ପୁଣି ମାଟ୍ରିକ ପ୍ରଶ୍ନପତ୍ର ଲିକ୍, ପୁଣି ପ୍ରଶ୍ନପତ୍ର ଭାଇରାଲ ହୋଇଛି। ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ, ବଲାଙ୍ଗୀରରେ ବୁଲୁଛି ଇଂରାଜୀ ପ୍ରଶ୍ନପତ୍ର। କଳାହାଣ୍ଡିରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ପ୍ରଥମ ଦିନ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଏହାର ପୁନରାବୃତ୍ତି ନ ଘଟିବ, କିନ୍ତୁ ଆଜି ଦ୍ୱିତୀୟ ଦିନରେ ଇଂରାଜୀ ପ୍ରଶ୍ନପତ୍ର ମଧ୍ୟ ପୁଣି ଭାଇରାଲ ହୋଇଛି। ଖବର ଆସୁଛି ଯେ ବଲାଙ୍ଗୀର ଏବଂ କଳାହାଣ୍ଡିରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପ୍ରଶ୍ନପତ୍ର। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ଯେ କେଉଁ ଜିଲ୍ଲାରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଛି ବା କେଉଁ ହାଇସ୍କୁଲରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନାହିଁ, କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ପୁଣି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ବଲାଙ୍ଗୀରରେ ପ୍ରଶ୍ନପତ୍ର ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ ଏବଂ କଳାହାଣ୍ଡିରେ ମଧ୍ୟ ପ୍ରଶ୍ନପତ୍ର ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରେ ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ବର୍ତ୍ତମାନ ସୁଦ୍ଧା କିଛି ବୋର୍ଡ ପକ୍ଷରୁ ସୂଚନା ଆସିଲାଣି, କିଛି ପ୍ରତିକ୍ରିୟା ଆସିଲାଣି?
ଦେଖନ୍ତୁ ମଧୁ, ନିହାତି ରୂପେ ଆପଣ କହିଲେ ଯେଉଁ ବଲାଙ୍ଗୀର କି କେଉଁଠାରୁ ଭାଇରାଲ ହେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଜି ମାଧ୍ୟମିକ ଶିକ୍ଷା ପରିଷଦକୁ ଆସିଥିଲେ ଅଭିଭାବକ ମହାସଂଘ ଆସିଛନ୍ତି ଏବଂ ସେ ତାଙ୍କର ଯେଉଁ ଦାବି ଦେଉଛନ୍ତି ଏଇ ଯେଉଁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ନେଇକି ଛାତ୍ରଙ୍କ ସହିତ ଖେଳ ନ ଖେଳାଯାଉ। ତେବେ ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିବା, ସେ ଆସିଥିଲେ ଆଜି ମେମୋରାଣ୍ଡମ୍ ଦେଲେ, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା?
ପ୍ରସନ୍ନ ବିଷୋୟୀ, କୋ ଚେୟାରମ୍ୟାନ୍, ଓଡ଼ିଶା ଅଭିଭାବକ ମହାସଂଘ। ଆପଣମାନେ ଦେଖନ୍ତୁ, ଗତ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା ଆପଣଙ୍କର ଓଡ଼ିଆ, ଆଜି ମଧ୍ୟ ଆମେ ଦେଖୁଛୁ ଯେ ପୁଣି କ'ଣ ଭାଇରାଲ ଗୋଟେ ବୁଲୁଛି ଆପଣଙ୍କର ଏଠି ଇଏରେ ଟିଭିରେ ଦେଖୁଛୁ ଆପଣମାନଙ୍କ ଗଣମାଧ୍ୟମରେ। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହାକୁ ଭାଇରାଲ କରିକି ଏକ ପ୍ରକାର ମାନେ ଗୋଟେ ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି। ଏବଂ ଆମେ ଆଜି ଆସିଥିଲୁ, ମାନନୀୟ ଆମର ଯେଉଁ ଅଛନ୍ତି ସଭାପତି ବୋର୍ଡ଼ର, ତାଙ୍କୁ ଭେଟିଲୁ ଏବଂ ତାଙ୍କୁ ନିବେଦନ କଲୁ ଆଗାମୀ ଦିନରେ ଅଭିଭାବକମାନଙ୍କୁ ମଧ୍ୟ ଏହି ପରୀକ୍ଷା ସହିତ ସାମିଲ କରନ୍ତୁ। ଯେଉଁ ସ୍ଥାନୀୟ ଅଭିଭାବକମାନେ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ଯେଉଁଠି ମାନେ ପରୀକ୍ଷା କେନ୍ଦ୍ର ହେଉଛି ସେଠି ସେମାନଙ୍କ ସାଙ୍ଗରେ ସାମିଲ କରନ୍ତୁ, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ଯେପରି ଏହି ପରୀକ୍ଷାର ଯେଉଁ ସିଷ୍ଟମ୍ ଏବଂ ସବୁ ସୁରୁଖୁରୁରେ ପରିଚାଳନା ହେବ। ଏବଂ ସ୍ଥାନୀୟ ଯଦି ବୁଦ୍ଧିଜୀବୀ ସେଥିରେ ସମ୍ପୃକ୍ତ ରହିବେ, ତାଙ୍କ ସ୍କୁଲ ମଧ୍ୟ ବଦନାମ ହେଉଛି। ଯେଉଁ ସ୍କୁଲରେ ଏଇ ପରୀକ୍ଷା ପ୍ରଶ୍ନପତ୍ରଟି ଭାଇରାଲ ହେଇଛି ସେ ସ୍କୁଲ ମଧ୍ୟ ବଦନାମ ହେଉଛି। ତେଣୁ ଆମେ ଏଇ ଆପଣଙ୍କ ମାନଙ୍କ ମାଧ୍ୟମରେ ସମଗ୍ର ଅଭିଭାବକମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ଏଥିରୁ ନିବୃତ୍ତ ରୁହନ୍ତୁ। ପରୀକ୍ଷା ପିଲାମାନଙ୍କୁ ତାଙ୍କ ସ୍ୱାଧୀନତାରେ ଛାଡ଼ନ୍ତୁ, ତାଙ୍କୁ ଠିକ୍ସେ ପରୀକ୍ଷା ଦେବାର ସୁଯୋଗ ଦିଅନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଆଦୌ ଖେଳନ୍ତୁ ନାହିଁ।
ଆପଣ ଶୁଣୁଥିଲେ ନିହାତି ରୂପେ ଜଣେ ଅଭିଭାବକଙ୍କ ପ୍ରତିକ୍ରିୟା। ଆଉ ଜଣେ ଅଭିଭାବକ ଆମ ପାଖରେ ଆସି ପହଞ୍ଚନ୍ତି। ସାର୍, ଏଇ ଯେଉଁ ଭଳି ଭାବେ ଭାଇରାଲର ଆଲୋଚନା ହେଉଛି, ଯେହେତୁ ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି ଯେହେତୁ ଇଏ ଲିକ୍ ନୁହଁ, ଏକ ଭାଇରାଲ ହେଇଛି, ଯେହେତୁ ପରୀକ୍ଷା ଆରମ୍ଭର କିଛି ସମୟ ପରେ ଭାଇରାଲ ହେଇଛି, ତେବେ ଆପଣ ଏହାକୁ ଦୃଷ୍ଟିରେ ରଖିଲେ କିଭଳି ସମସ୍ୟା ଉପୁଜିବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଅଭିଭାବକ ମହାସଂଘ କେବେ ବି ଚାହେଁନି ଯେ କୌଣସି ଏକ କୋଶ୍ଚିନ୍ ପତ୍ର ଭାଇରାଲ ହେଉ କିମ୍ବା ଅସାଧୁ ଉପାୟରେ ପିଲାଟେ ପରୀକ୍ଷା ଦେଇକି ପାସ୍ କରୁ। ଆମେ ଚାହୁଁ ଯେ ସାଧୁତାରେ ପିଲାମାନେ ପାସ୍ କରନ୍ତୁ। ଦେଖନ୍ତୁ, ଆଜି ଯେଉଁ ଭାଇରାଲ ହେଉଛି ଗୋଟେ ରୁଗ୍ଣ ମାନସିକତାର କାର୍ଯ୍ୟ। ଆମେ ଆଜି ଗୋଟେ ବଢ଼ିଆ ପ୍ରସ୍ତାବ ଦେଇଛୁ, ଆପଣମାନେ ଜାଣି ଖୁସି ହେବେ ଯେ ଯେଉଁ ଗାଁରେ ଯେଉଁ ସ୍କୁଲରେ ଏଇ ପରୀକ୍ଷା ହେଉଛି, ପରୀକ୍ଷା ସେଣ୍ଟର ହେଉଛି, ସେ ଗାଁର ଲୋକମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଯଦି ସାମିଲ କରାଯିବ ଶୃଙ୍ଖଳା ଦାୟିତ୍ୱରେ, ତାହେଲେ ମୁଁ ଭାବୁଛି ଯେ ଇଏ ଏକ ବିରାଟ ପରିବର୍ତ୍ତନ ଆସିବ। ଏଇ ଯେଉଁ ଭାଇରାଲରେ ଯେଉଁ ବଦନାମ ହେଉଛି ଗାଁ ଆଉ ସ୍କୁଲ, ଇଏ ନ ହେଇପାରେ।
ଆପଣ ଶୁଣୁଥିଲେ ଜଣେ ଅଭିଭାବକ ପ୍ରସ୍ତାବ ଦେଇଛନ୍ତି କି ସାମିଲ ହେବା ପାଇଁ ସେମାନେ ମଧ୍ୟ ରହିବେ। ତେବେ ଗୋଟେ କଥା ହେଉଛି, ଏ 17 ପଏଣ୍ଟର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, SOP ଗ୍ରହଣ କରାଯାଇଥିଲା ଏବଂ ଯେଉଁଠି ଯେଉଁଠି ଭାଇରାଲ ହେଇଛି ସେଥିରୁ ମଧ୍ୟ 9 ଜଣଙ୍କୁ ଗିରଫ କରାଗଲାଣି, 4 ଜଣ ପିଲାଙ୍କୁ ପରୀକ୍ଷା ଦେବାରୁ ନିବୃତ୍ତ ରହିଲେଣି। 4ଟି ଜିଲ୍ଲାରେ ଯେଉଁ ଘଟିଥିଲା, ଜଗତସିଂହପୁର, ଢେଙ୍କାନାଳ, ନୂଆପଡ଼ା ଏବଂ ବଲାଙ୍ଗୀରରେ ଯେଉଁ ରହିଥିଲା, ତାପରେ ଆଜି ଭାଇରାଲ ହେବା ନିହାତି ରୂପେ ଏକ ପ୍ରକାର ନିନ୍ଦନୀୟ ଘଟଣା। ତେବେ ଏହା ଏକ ଯାହା କହୁଥିଲେ ରୁଗ୍ଣ ମାନସିକତା, ଯେଉଁମାନେ ଭାଇରାଲ କରିବାର ଉଦ୍ଦେଶ୍ୟ ରଖି କରନ୍ତି, ତେବେ ନିହାତି ରୂପେ ଏହାଦ୍ୱାରା କୌଣସି ଛାତ୍ରଛାତ୍ରୀ ହୁଏତ ପ୍ରଭାବ ତ ନ ପଡ଼ିପାରେ, କିନ୍ତୁ ଭାଇରାଲ ହେବା କିଭଳି ରୋକାଯାଇପାରିବ ସେ ନେଇ ଆହୁରି ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ପଡ଼ୁଛି। ମଧୁ,
ନିଶ୍ଚିତ ଭାବରେ କିରଣ, ବୋଧହୁଏ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସେତିକି ଯଥେଷ୍ଟ ନୁହେଁ, ଯାହାଫଳରେ କି ଏ ଘଟଣାର ପୁନରାବୃତ୍ତି ଘଟୁଛି। ବୋର୍ଡ ସଭାପତି କ'ଣ କହୁଛନ୍ତି କିରଣ, ଏ ପରୀକ୍ଷାକୁ ବାତିଲ କରାଯିବ ନା ନାହିଁ? ବର୍ତ୍ତମାନ ଅଭିଭାବକ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ପରୀକ୍ଷା ଦେଇକି ଆସିବା ପରେ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇପାରେ।
ନିହାତି ରୂପେ ବର୍ତ୍ତମାନ ସୁଦ୍ଧା ବୋର୍ଡର ଯେହେତୁ ପରୀକ୍ଷା ଚାଲିଛି, ବୋର୍ଡ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଗୋଟେ କଥା ଏଠି ସୂଚନା ଦେବାକୁ ଚାହିଁବି, ଯେଉଁ ଭାଇରାଲ ହେବା ଘଟଣା ଏବଂ ଲିକ୍ ହେବା ଘଟଣା ଭିତରେ ବହୁତ ରହିଛି ଆକାଶ ପାତାଳ ପାତାଳ। ଲିକ୍ ଯଦି ଆମେ କହିଥାନ୍ତେ, ତାହେଲେ ନିହାତି ରୂପେ ପରୀକ୍ଷା ଆରମ୍ଭରୁ ଲିକ୍ ଯେଉଁଟା ହେଇଥିବ ସେଟାକୁ ଲିକ୍ କୁହାଯାଇଥାନ୍ତା ଆଉ ସେଇଥିରେ ପରୀକ୍ଷା ବାତିଲ କରିବାକୁ ପଡ଼ିଥାନ୍ତା। ଯେହେତୁ ଭାଇରାଲ ହୋଇଛି, ଭାଇରାଲ ପରୀକ୍ଷାର 15ରୁ 20 ମିନିଟ୍ ପରେ ଯେହେତୁ ଭାଇରାଲ ହୋଇଛି, ଏହା ସେଣ୍ଟରରୁ ଯାଇଛି, ତେଣୁକରି କୌଣସି ସମସ୍ୟା ନ ଉପୁଜିବ ବୋଲି ଆଶା କରାଯାଉଛି। କିନ୍ତୁ ଆଉ କିଛି ସମୟ ପରେ ବୋର୍ଡ ସଭାପତି ଏନେଇ ପ୍ରତିକ୍ରିୟା ଦେବେ ଏବଂ ସ୍ପଷ୍ଟ ସୂଚନା ଦେବେ ଯେ କ'ଣ କରାଯାଇପାରିବ ପରବର୍ତ୍ତୀ ପଦକ୍ଷେପ।
ଓକେ କିରଣ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଯିବୁ।
ମଧୁ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ କିରଣ କାନୁନଗୋ ରହିଥିଲେ, ଆମ ସହିତ ଆଲୋଚନା କରୁଥିଲେ।